ଏଇ ଭିଡ଼ ଲାଗୁନି, ମାନେ ଆଜି ସରିବ ବୋଧେ। ଟାଇମ୍ କେତେଟା ହେଇଛି? ଅଲମୋଷ୍ଟ 1:15 ହେଇଗଲାଣି।
1:28।
ଓହୋ, ପୁରା ଭୟଙ୍କର ଭିଡ଼। ଏଇଟା କୋଉ ରୋଡ଼ ଅଛି?
ଶାଳବଣିଆ ରୋଡ।
ତାଳବଣିଆ ରୋଡ଼ଟା ଏତେ ଭିଡ଼।
ଆମେ ମାନେ କଣ କହିଲ ଭାବିକି ଆସିଥିଲୁ ବୋଧେ ରାତିରେ କମ ଲୋକ ହେବେ, ଯିବା, କିନ୍ତୁ ଓଲଟା ହେଇଗଲା। ରାତିରେ ସବୁଠୁ ଅଧିକା ଲୋକ।
ଆକ୍ଚୁଆଲି ଆମେ ଭାବିଥିଲୁ କି ରାତିରେ ବହୁତ କମ୍ ଲୋକ ଥିବେ, ସେଥିପାଇଁ ଆମେ ରାତି ଅଧିଆ ବାହାରିଲୁ। ଦେଖିଲା ବେଳକୁ ରାତିରେ ହିଁ ଅଧିକ ଭିଡ଼।
ଆମକୁ କହିଲେ ସାଇଡ୍ ଦେଇଦେଲେ ଆମେ ପଳାନ୍ତୁ, ଭଲ ହୁଅନ୍ତା ନା?
ବାସ୍ ବାସ୍, ସୋନି ଦେଖାଯାଉନି ଅନ୍ଧାରରେ।
ପଛ ଲାଇଟ୍ ଲଗେଇ ଦଉନ।
ହାଇ ଗାଇଜ୍,
କେହି ରାସ୍ତା ଛାଡୁନାହାନ୍ତି।
ଆମେ ଯାଉଛୁ ପୁରୀ ମନ୍ଦିର।
ଜଗନ୍ନାଥଙ୍କ ଡୋରି ଲାଗିଲା ଯେ ସିଏ ବି ବହୁତ କଷ୍ଟରେ। ଇଏ ତ ପାପି ମଣିଷ ଟୋଟାଲି କହୁଥିଲେ ମୁଁ ଯିବିନି ଯିବିନି, ଭିଡ଼ ଭିଡ଼ ହେଇକି ଅଣା ହେଇଛି।
କାହିଁକି ନା ଠାକୁର ଡାକି ନଥିଲେ, ତାଙ୍କ ପାଟିରେ ଡାକି।
ଠାକୁର ଡାକି ନଥିଲେ ମାନେ ଠାକୁର ଆସିକି ମନ୍ଦିର ତମ ହାତ ଧରିକି ନେଇକି ଆସିବେ।
ଜଗନ୍ନାଥ ଡାକି ନଥିଲେ, ଯୋଉ ଲକ୍ଷ୍ମୀ ଡାକିଲେ ବୋଲି।
ଜଗନ୍ନାଥ
ଆଜି ପହଞ୍ଚି ପାରିବା ଏଠି?
ହୁଁ, ଆଜି ପହଞ୍ଚିବା। କିନ୍ତୁ ଲାଗୁଛି କଣ କହିଲ, କେଦାରନାଥ ଗଲା ଭଳିଆ।
କେଦାରନାଥ ଗଲାବେଳେ ଯେମିତି ଲାଗୁଥିଲା ଡିଟୋ ସେମିତି।
ହଉ, ଦେଖାଯାଉ। ଏବେ ତ 1:30 ହେଇଛି, ସେଠି ପହଞ୍ଚିବୁ ଆମେ କେତେବେଳେ?
କେତେବେଳେ ସେ ବାହାରିଥିଲେ?
ଆଜ୍ଞା ହଁ, ଡାକି ପଛକୁ କରିଦିଅନ୍ତୁ ଆଜ୍ଞା, ଭିଡ଼ ହେଇଯିବ।
1:30। ଏବେ ହେଲା କେତେ?
ନାଇଁ ନାଇଁ, ଟିକେ କରନ୍ତୁନି ଆଜ୍ଞା, ଏଇପଟକୁ କରନ୍ତୁ ସାଇଡ଼୍।
2:44।
ମୁଁ କହିଲି ଆପଣଙ୍କୁ, ଏଇପଟକୁ କରିକି କ'ଣ କଲ୍ କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ।
ଆଉ 15 ମିନିଟ୍ ଅଛି, 3ଟା ବାଜିବାକୁ।
2:44।
ସାଇଡ଼୍କୁ କରିଦିଅନ୍ତୁ ଗାଡ଼ି। ଆରେ ଭାଇ, ଏଇଠିକି ତ କର ଆଗେ ଗାଡ଼ି, ମୁଁ ଜାମ୍ ହେଇଯିବ, ଗାଡ଼ି ଲାଗିବ।
ଆମେ ଏଠି ଠିଆ ହେଲୁ, ଗାଡ଼ି ଏଇଠି ପାର୍କିଂ ହବ ନା ପାର୍କିଂ କରିକି ଆସିଛି, ବାକି ଏଠି ଟିକେଟ୍ କଟା ହବ।
ଏଇଠିକି ଦେଇଦିଅ, ଏଇ ସାଇଡ଼୍କି ଦେଇଦିଅ କହୁଛି ବା, ଆଉ କ'ଣ ଆଗକୁ ଦେବାକୁ କହୁଛି ଆପଣଙ୍କୁ?
ଟିକେଟ୍ ରିସିପ୍ଟ କଟା ହବ 250 ଟଙ୍କାର ଗୋଟେ ଗାଡ଼ିକି।
ଟିକେଟ କାଟିବ।
ଆମେ ଗାଡ଼ି ଥୋଇକି ଯାଉଛୁ ନା ସୁନା ଥୋଇକି ଯାଉଛୁ? ଭାଇ ଯେ କାରରେ ଆସୁଛ ଆସନି, ସ୍କୁଟିରେ ପଳେଇ ଆସ ଭାଇ, ଭଲ। କାହିଁ ଏତେ ଟଙ୍କା ଅଯଥାରେ ଦବ ଯେ? ସ୍କୁଟିରେ ପଳେଇ ଆସିଲେ ଆରାମସେ ଆସିଥାନ୍ତେ, ଏତେ ରସ୍ ବି ଏତେ ଟାଇମ୍ ୱେଟ୍ କରିବାକୁ ପଡ଼ିନଥାନ୍ତା, ଆରାମସେ ଆସିଥାନ୍ତେ ଆଉ ପାଖକୁ ବି ଯାଇପାରିଥାନ୍ତେ। ଏକରେ ତ ଏଠି ଗାଡ଼ି ଏତେ ଦୂରରେ ଥୋଇକି ଯାଉଛୁ, ତାପରେ 250 ଟଙ୍କା। ଅଟୋ ପୁଣି କେତେ ଟଙ୍କା?
ଆଜ୍ଞା।
ନାଇଁ,
30 ଟଙ୍କା।
ନାଇଁ, ଆମରି ପିଲା ଗୁଡ଼ା ଆଜ୍ଞା, ଏଇ ଲୋକାଲ ଅଟୋ ବାଲା ଗୁଡ଼ା।
ଆପଣଙ୍କୁ ପଚାରୁନି। ଅଟୋ ବୋଧେ 500 କି 1000 ବୋଧେ କହିବ, ଦେଖାଯାଉ ଅଟୋ ବାଲା ପାଖକୁ ଗଲା ପରେ ଜଣା ପଡ଼ିବ।
ଯାଉଛି ଏବେ ଅଟୋ ଧରିକିନା ମନ୍ଦିର।
ଆଁ?
ଅଟୋ 30।
ଆଉ କେତେ ଟଙ୍କା? କେତେ? ଆଁ?
30 ହାଇଏଷ୍ଟ, 30 40।
ଆଉ ତା ମୁହଁକୁ ଦେଖି ଦେଇଦେବେ।
ଆଉ ଜଣକୁ 5 5 ଟଙ୍କା ହେଲା, 20 ଟଙ୍କା ଆଉ କଣ।
କାର ପାର୍କିଂ 50 ଟଙ୍କା ନେବା କଥା, 250 ଟଙ୍କା ନେଉଛନ୍ତି। ତମ ଅଟୋ ତମକୁ ନେବେ, ଏଇ ଶୁଣ, ଅଟୋ 5 ଟଙ୍କା ଲେଖେ ନେବେ ହେଲା
20 ଟଙ୍କା।
ଅଟୋ 100 ଟଙ୍କା,
ଜଣକୁ।
ଗୋଟେ ଅଟୋ ରଖିଲେ 100 ଟଙ୍କା।
ସେ ଜଣକୁ ଯଦି 100 ଟଙ୍କା,
ନାଇଁ, ଯୋଉ ସେଠି ନେଇକି ଛାଡ଼ିବେ, ମୁଁ କହିଲି 500 ଟଙ୍କା କି 1000 ଟଙ୍କା ବୋଧେ କହିବେ ବୋଧେ। ଆଉ ନହେଲେ ଚାଲି
ଯଦି ଶୁଣ, ଯଦି ଜଣକୁ ଅଟୋ ନବ 100 ଟଙ୍କା, ମୁଁ ଚାଲି ଚାଲି ପଳେଇବି।
ହଁ, 9583838988।
ସୋନି ଦି
ସାର୍, ଟିକେ ପଛକୁ କରିଦିଅନ୍ତୁ ସାର୍ ପ୍ଲିଜ୍।
ଝଡ଼ିଯିବ ତମେ ଲୋ। ଆଙ୍କୁ ଅନଲାଇନ୍ କରିଦିଅ।
9583, 9583, 50 ଟଙ୍କା।
କାଲି ଆସିଥାନ୍ତେ ଆଜ୍ଞା, କାଲି ଆସିଥାନ୍ତେ, ଆମେ ବି 100 ରଖୁଥିଲୁ ମ୍ୟାଡ଼ାମ୍।
ନାଇଁ, ସେଠି ଆମର ଯୋଉ କୋଉ ପାର୍କିଂ ସେଇଟା 50 ଟଙ୍କା?
ସେଠି 50 ଟଙ୍କା ନେଇଥିଲା।
ପ୍ରାଇଭେଟ୍ ପାର୍କିଂ ହେଇଥିବ ଆଜ୍ଞା, କାହାର ବାହାରର।
ନାଇଁ, 100 ଟଙ୍କା।
ଆଉ ଆମାଉଣ୍ଟ ଲେଖିଦିଅନ୍ତୁ।
ଆଜ୍ଞା।
ଆରେ ସେଇଟା ମୋ ଯୋଉ ମନ୍ଦିର ପାଖରେ ଯୋଉଟା ବାହାରିବ।
ଆମେ ଯୋଉ ରଖିଥିଲେ ତ 50 ଟଙ୍କା।
ସେଇଟା ବଲ୍ଲଭ ପାର୍କିଂ ନା ଆଜ୍ଞା, ସେଇଟା ତ 30 ଟଙ୍କା ବି।
ନାଇଁ, 50 ଟଙ୍କା ବୋଧେ ନେଇଥିଲେ ନା କଣ?
ଆଜ୍ଞା, 9583838983।
ଗାଡ଼ିରେ ସୁନା ଅଛି।
ଆସେ।
ଏଇ ତୁ ଗାଡ଼ି ଲକ୍ କରିକି ଆସିଛୁ ପୁଅ?
ଆଜ୍ଞା।
ହଁ।
ଏଇଟା ରଖେ, ନହେଲେ ଛାଡ଼ିବେନି ପୁଣି ଗଲାବେଳକୁ।
ହଁ, ସେଇଟା କେୟାରଫୁଲି ରଖିବେ।
ହଜେଇବୁନି।
ହଁ, ହଉ।
ସାଇଲେ ହଜେଇବୁନି।
ଫଟୋ ଟିକେ।
କେତେ
4 ଜଣ ଅଛି।
କେତେ ଟଙ୍କା ଭାଇ?
300।
300 ଟଙ୍କା। ଗାଡ଼ି ରଖିବାକୁ 250, ମନ୍ଦିର ପାଖରେ ଛାଡ଼ିବା ପାଇଁ।
ଏଇ 300 ଗଲେ ମୁଁ ଗୋଟେ ପାଦ ରଖିଥିଲି, ପାଦ ଫଟିନା ପଳେଇ ଆଇଲା।
ଭାଇ କେତେ ନେବେ କହୁନାହାନ୍ତି?
200 ଟଙ୍କା ନେବେ ଚାରି ଜଣଙ୍କୁ ଆଉ।
300 ଟଙ୍କାଟା ଆଜ୍ଞା, ଗାଡ଼ି ଛାଡୁନି, ବୁଲିକି ଯିବାକୁ ପଡୁଛି।
ହଁ ଭାଇ, ଭାଇ ଛାଡ଼ନ୍ତୁ, 250 ଟଙ୍କା ନେବେ
ହଉ, 200 ଟଙ୍କା ନେବେ ଚାଲ।
ଜଷ୍ଟ ଏବେ ଛାଡ଼ିକି ଆସି।
ଭାଇ, 250 ଟଙ୍କା ନେବେ।
ହଉ ଭାଇ,
ତମେ ଦେଲ ଖୁସିରେ, ଆମେ ତମକୁ ଖୁସି ହେଇଯିବୁ, କୁହ ନା।
ହଉ ଭାଇ, ଭାଇ ଭାଇ 250 ନେବେ।
ରଥଯାତ୍ରା ଗୋଟିଏ ଥର, ଆଉ କଣ ସବୁବେଳେ ଆମର
ତମେ ଏଠି ବସୁନ।
ଆସ।
କାହିଁକି?
ହଁ, ସେ ବସୁ।
ମୁଁ ଏଇଠି ବସିବି, ଏଇଠି ବସିବି।
ଆଉ ପୁଅ ପିଲାଟା
ଯାଉନ।
କାହିଁକି ବା ତମେ ବସିଲେ ବସିବ, ଅନଲାଇନ ପଳେଇବ ଏଠୁ ଉଠିକି।
ଜଗା, କାହିଁ ଏତେ କଷ୍ଟ ଦଉଛୁ?
ଆପଣ ଦେଲେ ଆମକୁ।
କଷ୍ଟ ଦଉନି, ଖାଲି ପଇସା ନଉ।
ଏକରେ 2.5 ଘଣ୍ଟା ପରେ ଆସିକି ପହଞ୍ଚିଲୁ, 2.5 ଘଣ୍ଟା 3 ଘଣ୍ଟା।
ଏଇ
ଗାଡ଼ି ପାର୍କିଂ 250 ଟଙ୍କା। ଭାଇ ବି ନେବେ 250 ଟଙ୍କା ତ ଫାଇନାଲ କରିଛୁ, ଦେଖାଯାଉ।
ଗାଡି ସିଟ୍ ବେଲ୍ଟ ବାନ୍ଧିନି,
ମାନେ ଏଇ ପିଲା ପାଇଁ ଆମର କେତେବେଳେ ଗାଡ଼ିରେ ଜାଗା ହେଲାନି।
ସିଟ୍ ବେଲ୍ଟ ବାନ୍ଧିନି ମୁଁ ଦେଖ। ଆଇଲ କଷ୍ଟ
ଚାଲ, ଫାଇନାଲି ଜଗାକୁ ଦେଖିବା, ଜଗା ଦର୍ଶନ କରିବା। ସେ ମନ୍ଦିର ମାନେ ସରି ଦାଣ୍ଡ ବାହାର ଫାଙ୍କା ଥିବ ନା ଫାଙ୍କା ନଥିବ?
ଫାଙ୍କା ନାହିଁ।
ସାଇଜ ଆଗରେ ବସୁ।
ମୋ ମୁଣ୍ଡ ମାଡ଼ ହେଇଗଲାଣି।
ଆସିଲା ବେଳେ କହିଲେ ଆମେ ନେଇକି ମନ୍ଦିର ପାଖରେ ଛାଡ଼ିବୁ। ମନ୍ଦିର ଫନ୍ଦିର କିଛି ନାହିଁ, ମୋଚି କ'ଣ ମୋଚି ଛକ, ହଁ, ମୋଚି ସାହି ଛକ ପାଖରେ ଛାଡ଼ିଦେଲେ। ପୁଣି ମୋଚି ସାହି ଛକଠୁ ମନ୍ଦିର କେତେ ବାଟ ଏଇନା ଚାଲି ଚାଲି ଯିବୁ? କହୁଛନ୍ତି 100 ମିଟର। ଟୋଟୋରେ ଆସିଲନି?
ଚାଲ, ଟୋଟୋ ହିଁ ନଥିଲା।
ଦିଦି,
ହଁ, ଚାଲ, ଏଇଠୁ ଟୋଟୋ ନେଇଯିବ।
ଏଇଠି ଟୋଟୋ ଅଛି, ଟୋଟୋକୁ ପଚାରିବା।
ହଁ, ପୁଣି କାର ବି ଯାଉଛି ରେ।
ଆଉ ହଜି ହଜି ଯିବ ପୁଣି ହବ।
କାର ଯାଉଛି ଯେ ଏଇଟା ଯୋଉମାନଙ୍କର ପାସ୍ ଥିବ ଭିତରକୁ। ଚାଲ, ଟୋଟୋକୁ ପଚାରିବା ମନ୍ଦିର ପାଖକୁ ନେଇ ଛାଡ଼ିବ କି ନାହିଁ।
25 ନମ୍ବର ହଉଛି ଆମର ପୁରୀ ଗାଡି ବୋଧେ।
ଜାଣିନି। ଯିବେ ଯୋଉ ମନ୍ଦିର ପାଖକୁ, ଏଠୁ ଯାଉନି ଗାଡ଼ି, ଚାଲି ଚାଲି ଯିବାକୁ ପଡ଼ିବ।
ଚାଲ ଚାଲ।
ନଉନାହାନ୍ତି, ଏଇଠି ଚାଲି ଚାଲି ଯିବାକୁ ପଡ଼ିବ। ହଉ ଚାଲ ଯିବା, ବେଳା ତ ଖରାପ। ଆଉ ଯିବା ବାଟ କୁଆଡ଼େ? ଏଇପଟ ମନ୍ଦିର ପାଖ। ଲୋକ ସମସ୍ତେ ଦର୍ଶନ ସାରିକି ଫେରିଲେନି, ଆମେ ଏବେ ଯାଉଛୁ। କଣ କହୁଛ କଣ?
ଅନିଲ, ମୁଁ ପୁରୀକି ଆସିକି ପଚାରୁଛି ପୁରୀ କୋଉ ପଟେ, ଏପଟରେ ସେପଟେ?
ଆରେ ହେ, ପୁରୀଟା ଗଣ୍ଡରପୁରରେ ରହିଗଲା ରେ।
ଆରେ ଛାଡ଼ିଦେ ଦିଦି, କୁଆଡ଼େ ଆଣିଛୁ କହିଲୁ।
ଆରେ ୟାର, ବ୍ୟାକ୍ ପ୍ଲିଜ, ବ୍ୟାକ୍ ଯାଅ।
ମୋ ଲାଇଫରେ ବ୍ୟାକ୍ ଯିବା ନାହିଁ।
ଓ ମାଇ ଗଡ୍। ହଁ, ତମେ ଚାହୁଁଥିଲ କଣ ପାଇଁ?
ମାନେ ମୁଁ ଅସନା ହେଇଯିବ ବୋଲି ମୁଁ ଧଳା ଜୋତା ପିନ୍ଧିକି ଆସିଲିନି, ମୋ ଜୋତା ପିନ୍ଧିକି ଆସିକି ତାକୁ ଗନ୍ଧିଆ କରିସାରିଲେଣି।
ସତ କଥା ହଉଛି, ମୁଁ ଯୋଉ ବର୍ଷା ହଉଛି, କାଦୁଅ ଫାଦୁଅ ହେଇଥିବ ତ, ଏଇ ଜୋତାଟା ହାଇଟ୍ ବାଲା ଥିଲା। ହଁ,
ଗେଡା ଲୋକଟା ନା, ଗେଡା ଲୋକ ଟିକେ ଡେଙ୍ଗା ଦେଖା, ମୋ ହାଇଟ୍ ଦେଖାଯିବା ଦରକାର, ସେଥିଲାଗି ପିନ୍ଧିକି ଆଇଛ କୁହ।
ଶୁଣ, ତମେ ମିଛ କଥା।
ମୁଁ ଫ୍ଲାଟ୍ ଦେଖ, ମୁଁ ଲୋଫର ମାନେ ଲୋଫର ଜୋତା ଫ୍ଲାଟ୍।
ହଁ, ଚଳିବ। ଗେଡ଼ା ହେଲେ କଣ ହେଲା? କିଛି ଅସୁବିଧା ଅଛି କି?
ଟିଙ୍ଗ ଟିଙ୍ଗ। ଜୟ ଜଗନ୍ନାଥ।
ବର୍ତ୍ତମାନ ପାଇଁ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଦିଦି କୁଆଡ଼େ ଗଲା?
ଫାଇନାଲି ଜଗାର ଡୋରି ତ ଆମର ଲାଗିଥିଲା, ଆମେ ଆସିକି ପହଞ୍ଚିଲୁ, ଆଉ ସେ ବି ବହୁତ କଷ୍ଟରେ। ଆଉ ଯୋଉ କୁହନ୍ତି ନା ଅପେକ୍ଷାର ଫଳ ମିଠା, ତ ଆମେ ଯେତିକି ଅପେକ୍ଷା କରିଥିଲୁ, ଯେତିକି କଷ୍ଟରେ ଆସିଲୁ, ଜଗାକୁ ବହୁତ ବଢ଼ିଆ ସେ ଦର୍ଶନ କଲୁ। ଆଉ ଏବେ ଜଷ୍ଟ ଆମକୁ କହୁଥିଲେ କି ତାଙ୍କର ପହଡ଼ ପଡ଼ିଯାଇଛି, ପହଡ଼ ଖୋଲିଲା ବେଳକୁ 5ଟା ହବ, କିନ୍ତୁ ନାଇଁ, ଏବେ ମାନେ ତାଙ୍କୁ ସଜାସଜି ତାଙ୍କୁ ଚାଲିଥିଲା। ଆଉ ଆମେ ବଢ଼ିଆ ସେ ଦର୍ଶନ କରିକି ଏବେ ଆସିଲୁ। ଆଗରୁ ମାନେ ସବୁ ବର୍ଷ ଭିଡ଼ ହେଇକି ଆସେ ନା।
ରଥ ଦଉଡ଼ି ଛୁଇଁବାକୁ ଇଚ୍ଛା ଥିଲା ଖାଲି ମୋର, କିନ୍ତୁ ଏଥର ରଥ ଦଉଡ଼ି ବି ଖଣ୍ଡେ ମିଳିଲା ଜଗା ଦୟାରୁ।
ସାହିଲ ଦେଲୁ। ଏବେ ଏଥରକ ତ ସବୁ ବ୍ୟାରିଗେଟ୍ ବଗେରା ଇଏ କରିଦେଇଛନ୍ତି।
ରଥ ଦଉଡ଼ି।
ଆମେ ଖାଲି ଦଉଡ଼ି ଛୁଆଁ ପାଇଁ କହିଲେ, ଆମକୁ ଦଉଡ଼ି ବି ମିଳିଗଲା। ନେ ରଖିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାପରେ ମୁଁ ରଥ ଦଉଡ଼ି ଭାବିକି ବାରିକା ଦଉଡ଼ି ମୁଣ୍ଡିଆ ମାରିଛି।
ବ୍ୟାରିଗେଟ ଦୌଡ଼ି ଯାଇକି ମୁଣ୍ଡିଆ ମାରୁନାହାନ୍ତି, ଇଏ କଣ ନା ସମସ୍ତେ ମୁଣ୍ଡିଆ ମାରୁଛନ୍ତି।
ହଁ, ନାଇଁ ନାଇଁ, ମନରେ ଭକ୍ତି ଥିଲେ ଜଗନ୍ନାଥ ସବୁଠି ହେଲା।
ରଥ ତ ଠିକ ଅଛି।
ମନରେ ଭକ୍ତି ଦେଲେ ପଥର ବି ଠାକୁର।
ପଥର ବି, ଆରେ ମନରେ ଭକ୍ତି ଥିଲେ ଭଗବାନ ସବୁଠି ଦେଖାଯିବେ।
ହଁ,
ତମେ ମୋ ଭକ୍ତି ସହକାରେ ସେ ବ୍ୟାରିଗେଟ୍ ଦଉଡ଼ିକୁ ଛୁଇଁଛ ମାନେ ସିଏ ବି ଜଗନ୍ନାଥଙ୍କ ରଥ ଦଉଡ଼ି ହେଲା। ଖୁସି। ଏବେ କୁଆଡ଼େ ଯିବ?
ଏବେ ଟିକେ ସମୁଦ୍ର କୂଳ ଯିବା। କଣ କହୁଥିଲା ଖେଳିବ ବୋଲି, ରାମଦୋଳି ଖେଳିବୁ?
ଆମ ସାନ ଭଉଣୀ ରାମଦୋଳି ଖେଳିବେ।
ତୁ ବୁଢା ହେଲୁଣି, ରାମଦୋଳି
ମୁଁ କଣ ଝିଅ ପିଲା ଭଳିଆ ଦେଖାଯାଉଛି?
ଆଉ କଣ?
ଆଉ କଣ ଫୁଲ ତାର ଗୋଟା।
ମୋ ମୁଣ୍ଡ କୁଣ୍ଡଉଛି ମାଙ୍କଡ ଭଳିଆ ଦେଖ। ଏଇଟା ଠିକ କଲାନି ଏଯାକେ ବନ୍ଦ କରିକି।
ଯିବାକୁ ଇଚ୍ଛା ହଉନି।
ଏଇଠି ରହିଯିବା।
ଏଇଠି ଯଦି କାଦୁଅ ଫାଦୁଅ ନ ହେଇଥାନ୍ତା ଶୋଇ ପଡ଼ିଥାନ୍ତେ।
ଏଇଠି ପ୍ରାୟ ବସନ୍ତିନି କି?
ଏ ହଁ, ଏଇଠି ଶୁଖିଲା ଥିଲା ବେଳେ ବସ। ଏଥରକ ପୁରା ବନ୍ଦ ବନ୍ଦ, ସେଠୁ ପୁରା ସେ ଯାଏଁ ପୁରା ବ୍ୟାରିଗେଟ୍ ବଗେରା ପକେଇ ଦେଇଛନ୍ତି।
ଶୁଖିଲା ଥିଲା ବସନ୍ତି, ବଢିଆ ଲାଗେ। ବହୁତ ରେଷ୍ଟ୍ରିକ୍ସନ କରିଦେଇଛି।
ଆରଥରକ ଆସିଲା ବେଳକୁ ବୋଧେ ଲାଇନରେ ଲାଗିକି ଜଣେ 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 ଯିବା, ଦେଖା ହେଇକି ଆସିବା।
ନାଇଁ, ଆରଥର ଗୋଟେ ଏଥରିକ ଦର୍ଶନ ଭଲ ହେଲା, ମାନେ କମ ଲୋକ ଥିଲେ।
ଏଇଟା ଆମେ ବ୍ୟାକ୍ ସାଇଡ୍ରେ ଅଛୁ, ଆଉ ଫ୍ରଣ୍ଟରେ ତ ଖାଲି ପଠେଇଦେଲେ ନା, ତ ବ୍ୟାକ୍ରେ ଆସିକି ବସିଛୁ। ବଢ଼ିଆ ଥଣ୍ଡା ଥଣ୍ଡା ପବନ ହଉଛି, ଶାନ୍ତି ବି ଲାଗୁଛି, ଯିବାକୁ ଇଚ୍ଛା ହଉନି। ଆଉ ତମେ କ'ଣ କହୁଛ କୁହ?
ଟିକେ ବିଚ୍ ଯିବା, ବିଚ୍ ଯାଇକି ଟିକେ ବିଚ୍ ଯାଇ ଟିକେ ଏନ୍ଜୟ କରିବା। କଣ ମେଳା ଫେଳା ପଡିଥିବ ସେଠି, କିଣାକିଣି କରିକି।
ଏଠି ଶାନ୍ତି ଲାଗୁନି? କଥା ବିଚ୍ କଥା କାହିଁ କହୁଛ?
ମାନେ ଏଠୁ ଯିବା ବିଚ୍ ଟିକେ। ସମସ୍ତଙ୍କୁ, ଯୋଉମାନେ ଆମ ଚ୍ୟାନେଲ ଦେଖୁଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ଥାଉ, ଏତିକି ମୋ ମନସ୍କାମନା ପୂରଣ ହଉ।
ପଚାର।
ତମେ ଦି ଜଣ ଯାକ କହିଲ, ଯଦି ଗୋଟେ ହାତରେ କେତେଟା ଆଙ୍ଗୁଠି ତମର?
5ଟା।
ଦିଟା ହାତରେ?
10ଟା।
ଦିଟା ହାତରେ 10ଟା ଆଙ୍ଗୁଠି। ତାହେଲେ 10ଟା ହାତରେ କେତେଟା ଆଙ୍ଗୁଠି?
ଆଉ
ହିସାବ କରି କୁହ, 10ଟା ହାତରେ କେତେଟା ଆଙ୍ଗୁଠି?
କାଲକୁଲେଟର ୟୁଜ୍ କରିପାରିବ, କିଛି ଅସୁବିଧା ନାହିଁ।
10ଟା
ଆରେ କାଲକୁଲେଟର ୟୁଜ୍ କରିପାରିବ।
6ଟା ବା।
100ଟା ଆଙ୍ଗୁଠି, 100ଟା ତ ଠିକ ତ ହଉଛି।
10ଟା ହାତରେ 100ଟା ଆଙ୍ଗୁଠି। ତୋର?
6ଟା।
ସାବାସ, ଦିଅ ଗୋଟେ ଅସ୍କାର ଦେଇଦିଅ।
ତ କେତେଟା ଆଙ୍ଗୁଠି ଥାଏ?
ଏ ଦି ଜଣଙ୍କୁ
10ଟା ଟି, 100ଟା ଟି।
10ଟା ହାତରେ କେତେଟା ଆଙ୍ଗୁଠି? ଗୋଟେ ହାତରେ 5ଟା ଆଙ୍ଗୁଠି, 10ଟା ହାତରେ କେତେଟା ଆଙ୍ଗୁଠି?
ଆଚ୍ଛା, 100 ଟଙ୍କା କହିଲେ କେତେଟା?
ଆମେ ଯଦି 10
ସେ ଏପର୍ଯ୍ୟନ୍ତ ହିସାବ ପାଉନାହାନ୍ତି।
5ଟା, ଆଉ ଗୋଟେ 5ଟା, 10ଟାରେ 6ଟା,
ଆମେ ଅଟୋରେ କେତେ ଜଣ ବସିଛେ
4 ଜଣ।
ଡ୍ରାଇଭରକୁ ମିଶେଇକି?
5 ଜଣ।
ଆଙ୍ଗୁଠି ଗଣିଲୁ କେତେଟା ହଉଛି?
ମୁଁ ବୁଝିପାରିଲି।
ଆରେ ସମସ୍ତେ ଆଙ୍ଗୁଠି ମିଶେଇ କେତେଟା?
ସମସ୍ତ ଆଙ୍ଗୁଠି ଗଣ, ଡ୍ରାଇଭର ତାଙ୍କ ଆଙ୍ଗୁଠି ଗଣ କେତେଟା।
କେତେଟା ତାଙ୍କର କେତେଟା ଆଙ୍ଗୁଠି?
10ଟା,
କଣ ତାଙ୍କୁ ଅନେଇକି ଗଣିବୁ?
ହଁ, କହୁନ କୁହ।
ହଁ, ତାପରେ ହଁ
ହଁ, 10ଟା,
ହଁ, ତାପରେ
ତୋର ମିଶେଇକି?
20, 30, 40, 50, 50 ହେଲା, 5 ଜଣ 50, 10ଟା,
ହଁ, 5 ଜଣଙ୍କର କେତେଟା ହେଲା? ତ 10 ଜଣଙ୍କର?
10ଟା ହାତରେ କେତେଟା ଆଙ୍ଗୁଠି?
50ଟା, 50ଟା, 100ଟା ବା
ଆମେ ଯୋଉ 5 ଜଣ ବଇଛୁ, ଆମର କେତେଟା ହାତ ହେଲା ମିଶିକି?
10ଟା ତ
ନା ତ 10ଟା ହାତରେ କେତେଟା ହେଲା ଏବେ ଯୋଉ ଗଣିଲୁ?
50ଟା।
ତ 100ଟା କେମିତି ବାହାରିଥିଲା ତମର?
ସାଇଲ ଭଲ ଅଛି।
ମୁଁ କଣ କହିଲି?
ତମେ ବା ନିଜେ କାଲକୁଲେଟର ଧରୁଥିଲ ଏଇନା। ଗଧ ଦିଟା ଯାକ।
ମୁଁ ତ କାଲକୁଲେଟ କମ ମାରିଥିଲି କହିଲ।
10 ଗୁଣନ 10,
ମାନେ 10 10 ଦଶଟା ବି ତମେ ଜାଣିନ, ଦଶକ ପଣିକିଆ ବି ଆସିବନି। ହାଁ,
ଠିକ ତ ମାରିଛି 100।
10ଟା ହାତ, ଗୋଟେ ହାତରେ 5ଟା ଆଙ୍ଗୁଠି, 10 ଇଣ୍ଟୁ 5
50।
କେତେ ହେଲା? 50। ମଶା ଖାଉଛି ଏବେ ତାର 50 ବାଲା ଦେଖ।
ହେଇରେ 50।
ସେ ତ ମୁଁ କହିଲି ଡ୍ରାଇଭର କେତେଟା ଆଙ୍ଗୁଠି, ସେ ଅନଉଛି ଗଣିବ ବୋଲି।
ସେ ଅନଉଥିଲେ କାଳେ ଆଉ ଗୋଟେ ଆଙ୍ଗୁଠି ଏଠି ବାହାର କରିଦବ, ଛଅଟା ହେଇଯିବ। ନା ସେୟା ନା।
ହଁ, ହ୍ରିତିକ ରୋଶନ ଭଳିଆ।
ହଁ, ଯାହାର ସେମିତି ବାହାରିଥିବ।
ଗଧ ଦିଟା ଯାକ, ଗଧ ଗଧ
ଏଇଟା ଗଧ ନୁହଁ, ଆମେ ଟିକେ କହିଲୁ।
ଗଧ।